ବଳିଦାନ ମହାସପ୍ତାହ।
ବୁଝିବାକୁ ଚେଷ୍ଟା କର ଏଲି, ତମେ ତାଙ୍କୁ ସେଭ୍ କରିବାକୁ ଗଲେ ଆମେ ମାନେ ଧରା ପଡ଼ିଯିବୁ। ସତୀଶ ଜାଣିଯିବେ ଯେ ଆମେ ତାଙ୍କୁ ଫଲୋ କରିକି ଏଠିକି ଆସିଛୁ ବୋଲି। ଆଉ ସତୀଶ ଯଦି ରାଗରେ ଏ କଥା ଘରେ ଜଣେଇ ଦିଅନ୍ତି, ତାହେଲେ ଆମର କଣ ହବ ଏଲି?
ଭାଉଜ, ଭାଉଜ, ସତୀଶ ସେମିତି କରିପାରିବେନି। ଯଦି ଆମେ ଧରା ପଡ଼ିଯିବା, ତାହେଲେ ସେ ବି ତ ଧରା ପଡ଼ିଯିବେ। ପ୍ଲିଜ ଭାଉଜ, ମତେ ଯିବାକୁ ଦିଅ। ମୋ ହାତ ଯୋଡୁଛି, ପ୍ଲିଜ ଯିବାକୁ ଦିଅ।
ଏଲି, ମୁଁ ହାତ ଯୋଡୁଛି ତମ ଆଗରେ, ମୁଁ ତମକୁ ଅନୁରୋଧ କରୁଛି, ପ୍ଲିଜ ଏମିତି ଭୁଲ କରନି, ପ୍ଲିଜ।
ଭାଉଜ, ତମେ କଣ କରୁଛ?
ଏ ସମାଜ ବହୁତ ଖରାପ ଏଲି। ନାରୀ ଆଉ ପୁରୁଷଙ୍କ ପାଇଁ ଏ ସମାଜର ବିଚାର ଅଲଗା। ଯଦି ଗୋଟେ ପୁଅ ଏଇ ଜାଗାକୁ ଆସେ ନା, ତାହେଲେ ତାକୁ ଏ ସମାଜ ସହଜରେ କ୍ଷମା କରିଦିଏ। କିନ୍ତୁ ଗୋଟେ ଝିଅ ସେ ଯଦି ଏଇ ଜାଗାକୁ ଆସେ, ତାହେଲେ ଏ ସମାଜ ତାକୁ କଣ କୁହେ ଜାଣିଛ ଏଲି? ତାକୁ ଚରିତ୍ରହୀନା କୁହେ, କଳଙ୍କିନୀ କୁହେ ତାକୁ ଏଲି। ଆଉ ତାକୁ ଏ ସମାଜ କେବେ ବି ଅତି ସହଜରେ କ୍ଷମା କରେନି।
ମୁଁ ଜାଣେ ଭାଉଜ, କିନ୍ତୁ ସତୀଶ ମୋର ସ୍ୱାମୀ, ମୋର ସିନ୍ଦୁର, ମୋର ସବୁ କିଛି ଭାଉଜ। ତାଙ୍କୁ ବଞ୍ଚେଇବା ମୋର କର୍ତ୍ତବ୍ୟ।
ଆଉ ତମ ଅଭି ଭାଇ, ସେ ମୋ ପାଇଁ ମୋ ସିନ୍ଦୁର ଏଲି। ସେମିତିରେ ତ ସେ ମୋ ଉପରେ ସବୁବେଳେ ରାଗିକି ରହୁଛନ୍ତି, ଆଉ ଯଦି ସେ କଥା ଜାଣିପାରିଲେ, ତାହେଲେ ସେ ନିଜେ ମୋ ମଥାରୁ ସିନ୍ଦୁର ପୋଛିଦେବେ ଏଲି। ଆଉ ମାମାଙ୍କୁ ମୋର ବହୁତ ଡର ଏଲି। ସେ ଯଦି ଜାଣିଯିବେ ତାହେଲେ। ଶୁଣ ଏଲି, ତମେ ତାଙ୍କର ଝିଅ, ସେ ତମକୁ କ୍ଷମା କରିଦେଇ ପାରିବେ, କିନ୍ତୁ ତାଙ୍କର ଏତେ ବଡ ହୃଦୟ ନୁହେଁ ଯେ ତାଙ୍କ ବୋହୂକୁ ସେ କ୍ଷମା କରିଦେବେ। ଏଲି, ଏଲି, ମୋ ସଂସାର ଏବେ ତମ ହାତରେ ଏଲି। ମୋ ସଂସାରକୁ ତମେ ଭାଙ୍ଗିବାକୁ ଦିଅନି, ପ୍ଲିଜ ଏଲି। ଆଉ ତାପରେ ବି ଯଦି ତମେ ଯିବାକୁ ଚାହୁଁଛ, ତାହେଲେ ଯାଅ, ଯାଅ।
କେବଳ ଜି ସର୍ଥାକରେ।